वेद गर्भ चन्द्र सूर्य विलकटा। जगन्नाथ।
ମୁଁ ଅନୁରୋଧ ରଖିବି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ବାଲେଶ୍ୱର ଏବଂ ଉପଜିଲ୍ଲା।
And this project.
ସମସ୍ତଙ୍କୁ ନମସ୍କାର। ଆଜିର ଇଏ vision document Odisha 2036 and 2047, ବିକଶିତ ଓଡିଶା। ଉପ ମୁଖ୍ୟ ସଚେତକ ମହୋଦୟ, ମାନ୍ୟବର ସାଂସଦ ନୀଲଗିରି ମହୋଦୟ, ମାନ୍ୟବର ସାଂସଦ ସଦର, ମାନ୍ୟବର ସାଂସଦ, across the political spectrum, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସର ଲୋକମାନେ consult, everyone for coming in the overwhelming number. Thank you. I again welcome all the guests.
ସମ୍ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡା ମ୍ୟାଡ଼ାମ, ଉପ ମୁଖ୍ୟମନ୍ତ୍ରୀ।
ବାବୁ, ସଦରର ବିଧାୟକ ମାନସ ଦତ୍ତ ମହୋଦୟ, ବସ୍ତାର ବିଧାୟିକା ସୁବାସିନୀ ଜେନା ମହୋଦୟ, ଉପସ୍ଥିତ ନୀଳଗିରିର ବିଧାୟକ। ଆପଣ ଭାବନ୍ତୁ କି 2036ରେ ଆଉ ମୋଟେ 11 ବର୍ଷ ବାକି ଅଛି। ଆଜି ହେଲା 2025, 11 ବର୍ଷ ପରେ ହବ 2000।
ସ୍ତମ୍ଭ ମିଡ଼ିଆ ବନ୍ଧୁଗଣ ଆଉ ବିଶେଷ କରି ଏ ଅଞ୍ଚଳର ସମସ୍ତ ନାଗରିକ ବୃନ୍ଦ, ଆସିକି ଆଜି ଆମ ଆମନ୍ତ୍ରଣ ରକ୍ଷା କରିକି ଉପସ୍ଥିତ ଥିବା ସମସ୍ତ ଅନରେବଲ MLA ମହୋଦୟ, ମହୋଦୟା, ତାକୁ ନିଜର ଦୃଷ୍ଟିକୋଣ ବନାଇବା ଦରକାର। ସେ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗୋଟେ ପ୍ରଚେଷ୍ଟା ଲୋକମାନଙ୍କର ସାଙ୍ଗରେ ଚର୍ଚ୍ଚା କରିକି ସେଇଟା ବନାହେଇଛି। ଏ ପାଇଁ ଆପଣମାନେ ଜାଣିଛନ୍ତି, ଗୋଟେ ୱେବସାଇଟରେ କମ ସେ କମ 3,20,000 ଲୋକମାନଙ୍କର ବିଭିନ୍ନ ମତାମତ ଆମ ପାଖରେ ପହଞ୍ଚିଛି। ଆପଣମାନଙ୍କର ପାଖରେ ଗୋଟେ ଛୋଟିଆ ଫ୍ଲାୟର ଦିଆହେଇଥିବ।
ଏଥିରେ ଆପଣମାନେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ବି ଯୋଗ ଦେଇଛନ୍ତି, ବିଭିନ୍ନ ସେକ୍ଟରର ୟଙ୍ଗ ଆକାଡେମିସିଆନ୍ସ, ୟୁନିଭର୍ସିଟିର ଏଜୁକେସନିଷ୍ଟ ଏବଂ ମୋ ସାମ୍ନାରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ଏ ଜିଲ୍ଲାର ସମସ୍ତଙ୍କୁ ବନ୍ଧୁମାନେ ମୁଁ ସ୍ୱାଗତ କରୁଛି। ଆମେ ସବୁବେଳେ ଜାଣିଛେ, ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟଧାରା ବା ଭିଜନିଂ ଏକ୍ସରସାଇଜ ସବୁବେଳେ ଆମକୁ ଦୂରଦୃଷ୍ଟି ରଖି କାମ କରିବା ପାଇଁ ଗୋଟେ ସୁଯୋଗ ଦିଏ। ମୁଁ ଭାବୁଛି ମୋ ପାଇଁ ସୌଭାଗ୍ୟର କଥା କି ଆଜି ଆମେ ଯେଉଁଠି ଠିଆ ହେଇଛେ, ଓଡିଆ ଭାଷା ସୁରକ୍ଷା ସହ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସ ବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ବାଲେଶ୍ୱର ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ମୁଁ ଆପଣମାନଙ୍କ ପାଖେ ବାଲେଶ୍ୱରର ପ୍ରଭାରୀ ମନ୍ତ୍ରୀ ଭାବେ ମୁଁ ଅନେକ ଥର ଆସିଛି। ଆପଣଙ୍କ ପାଖେ ଗୋଟେ ପର୍ଯ୍ୟଟନର ହବ୍ ବାଲେଶ୍ୱର ହବ ବୋଲି ଅନେକ ଥର କଥା ଦେଇଛି। ଆମେ ବାଲେଶ୍ୱରରେ ଯାହା ଅଛି ପ୍ରକୃତରେ ଆଉ କାହା ପାଖେ ନାହିଁ। ଆପଣଙ୍କର ପ୍ରାକୃତିକ ଘଞ୍ଚ ଅରଣ୍ୟ ଅଛି, ଜୈବ ବିବିଧତା ଅଛି, ଚାନ୍ଦିପୁରର ବେଳାଭୂମି ଅଛି, ନୀଳଗିରିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ପଞ୍ଚଲିଙ୍ଗେଶ୍ୱର ଅଛି, ବିଚିତ୍ରପୁରର ହେନ୍ତାଳ ବନ, ଡଗରା ବେଳାଭୂମି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କୁଳଡିହର, ତାଳସାହି ଉଦୟପୁର ବେଳାଭୂମି ଇତ୍ୟାଦି ସମସ୍ତଙ୍କୁ ଏକ ବିକଶିତ କରିବାର ଅଛି, ଯାହା ଆଜି ଆପଣଙ୍କ ଚର୍ଚ୍ଚାରେ ଆପଣଙ୍କ ଅଞ୍ଚଳର ପର୍ଯ୍ୟଟନକୁ ଆପଣମାନେ କେଉଁ ସ୍ଥିତିରେ 2036ରେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଯେଉଁମାନେ ଏକ୍ସପର୍ଟାଇଜ ଥିବେ, ଯେଉଁମାନେ ଏଥିରେ ଅନୁଭବ କରୁଥିବେ, ଆପଣଙ୍କ ବାଲେଶ୍ୱର 2036ରେ କେମିତି ସୁନ୍ଦର ଦେଖାଯିବା କଥା। ସେମିତି ଜଗତସିଂହପୁରର ଯେଉଁ ବନ୍ଧୁମାନେ ଆସିଥିବେ, ସେମାନେ